ଜୟ ଶ୍ରୀ ସାଇ। ଭଗବାନ ଶ୍ରୀ ସାଇନାଥଙ୍କ ଚରଣ କମଳରେ ଆମର ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ପାଦଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ। ବିଭିନ୍ନ ପ୍ରକାରରେ ବିଭିନ୍ନ ଲୀଳାରେ ଆମକୁ ବାବା ସର୍ବଜ୍ଞତାର ପରିଚୟ ଦେଉଛନ୍ତି ଆଉ ଦେଇ ଆସୁଥିବେ। ଆଜି ବି ସେଇଭଳି ଏକ ଲୀଳା ଆମେ ଶ୍ରବଣ କରିବା। ଏଠାରେ ଦୁଇ ଜଣ ବ୍ୟକ୍ତିଙ୍କର କଥା ବର୍ଣ୍ଣନା କରାଯାଇଛି। ଯୋଶୀ ଏବଂ ତାଙ୍କର ବନ୍ଧୁ କିପରି ଭାବରେ ଶିରିଡ଼ି ଆସିଥିଲେ ଏବଂ ତାଙ୍କ ସହିତ କ'ଣ ବାବା ଲୀଳା ରଚନା କରିଛନ୍ତି, ଆଜି ଆମେ ବର୍ଣ୍ଣନା କରିବା। ଥାନାର ଓକିଲ ଯୋଶୀ ଓ ତାଙ୍କର ଜଣେ ବନ୍ଧୁଙ୍କୁ ଶିରିଡ଼ି ଯିବା ପାଇଁ ପରାମର୍ଶ ଦେବା ପରେ କାକା ଧୂପେଶ୍ୱର ଦେହତ୍ୟାଗ କଲେ। ପରେ ପରେ ଯୋଗାଇ ମିତ୍ରଙ୍କୁ ନେଇ ଦର୍ଶନ ପାଇଁ ଶିରିଡ଼ି ଆସିଲେ। ସେତେବେଳେ ବାବୁ ଉତ୍କ୍ଷିପ୍ତ ଅବସ୍ଥାରେ ଥିଲେ। ତେଣୁ ଦୁଇ ବନ୍ଧୁକୁ ଦେଖି ତାଙ୍କର ରାଗ ଶାନ୍ତ ହେଲା। ପରିହାସରେ ବାବା କହିଲେ ଯେ ଏ ପିଲାମାନେ ବୁଢ଼ା ଧୂପେଶ୍ୱରକୁ ମାରିଦେଇ ମୋ ପାଖକୁ ଦର୍ଶନ ପାଇଁ ଆସିଛନ୍ତି। ବାବାଙ୍କୁ ଅଜଣା କିଛି ନାହିଁ। ଏହା ଅନୁଭବ କରି ଯୋଶୀ ଓ ତାଙ୍କର ମିତ୍ର ଚମତ୍କୃତ ହେଲେ। ବାବାଙ୍କ ପାଦ ତଳେ ପଡ଼ି ଆଶୀର୍ବାଦ ଭିକ୍ଷା କଲେ। ଏ ଲୀଳା ଥିଲା ବାବାଙ୍କର ଲୀଳା। ବାବା ଯେ ସମସ୍ତଙ୍କର ହୃଦୟର କଥା ଜାଣନ୍ତି, କେବଳ ବାବାଙ୍କୁ ହିଁ ଆପଣ ସବୁ ଜିନିଷ କହିପାରିବେ, କାରଣ ବାବା ହିଁ ସବୁ ଜିନିଷ କରନ୍ତି ଆଉ ବାବା ହିଁ କେବଳ ସବୁ ଜିନିଷ କରିବା ପାଇଁ ଶକ୍ତି ପ୍ରଦାନ କରିଥାନ୍ତି। ଏଠାରେ କେହି କାହା ଦୁଃଖ ଶୁଣନ୍ତି ନାହିଁ, କେବଳ ସାଇନାଥ ହିଁ ଦୁଃଖ ଶୁଣନ୍ତି। ସେଥିପାଇଁ ସାଇନାଥଙ୍କୁ ହିଁ ସର୍ବ ଦୁଃଖ ଆପଣ କହିପାରିବେ। ଜୟ ଶ୍ରୀ ସାଇ। ଧନ୍ୟବାଦ।